ଦେଖନ୍ତୁ, ରାମାୟଣ ଦେଖିବା ପାଇଁ ଦର୍ଶକମାନେ କେତେ ଭିଡ଼ ଅଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ଓ ତଥା ଆପଣମାନଙ୍କ ପରିବାରର ସମସ୍ତେ ଭଲରେ ରୁହନ୍ତୁ, ଏହି ସୁଖ କାମନା କରିବି ପ୍ରଭୁ ଶ୍ରୀରାମଙ୍କ ନିକଟରେ। ଆଉ ଦର୍ଶକ ବନ୍ଧୁ, ହସରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମଜାରେ ଥାଆନ୍ତୁ ଆଉ ସବୁବେଳେ ଏମିତି ଭଲ ପାଉଥାନ୍ତୁ। ଆଉ ଚାଲନ୍ତୁ, ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ବର୍ତ୍ତମାନ ମା ଝାଡ଼ୁ କରୁଛି ଗୁହାଳକୁ ଆଉ ଦୁଇ ଦାମରେ ଆମର ଠିଆ ହେଇଛନ୍ତି ଏଇଟା। ଆଉ ଏବେ ତାଙ୍କମାନଙ୍କୁ ଝୁରିବା ଆଉ ବିଲକୁ ନେବା, ଟିକେ ବୁଲାବୁଲି କରିବା। ଭାଇ ସେପଟେ ଜିଆଁଳି ବାହାର କରୁଛି। ଆଉ ବର୍ତ୍ତମାନ ଏପଟେ ଭାଇ ଜୋତେଇ ଦେଉଛି, ସେପଟେ ବାପା।
ଠିକ ହବ ନାଇଁ କି?
କାହିଁକିନା ନୂଆ ଗୀତ ଦୁଇ ଜଣ ନଦେଲେ ରହିବେନି। ପଘା ଏମିତି ବେକରେ ଲାଗିଥିବ। ବର୍ତ୍ତମାନ ମୁଁ ଏମିତି ଧରିଛି ତାକୁ ପଘାଟିଆ ଆଉ ଧରିକି ନେଉଛୁ ଏମିତି, ତାପରେ ସିଆଡ଼େ ବୁଲେଇକି ଆଣିବୁ। ଆଉ ଦେଖନ୍ତୁ, ସେପଟେ ଆମର ପୁଟିସନରଟି ଅଛି, ସେପଟେ ଦେଇକି ଆସିଲୁ। ଆଉ ଏପଟେ ଯିବୁ ସିଧା ସେପଟେ ହେଇନା ସେଠି। ଆଉ ଏପଟେ ଦେଖନ୍ତୁ, ଆମର କାହ୍ନୁ ଅଜା ଆମର ମହୁଲ ଗୋଟଉଛନ୍ତି ସକାଳୁ ସକାଳୁ ଆସିକି। ଆଉ ଦେଖନ୍ତୁ, ଏମିତି ମହୁଲ ସବୁ ପଡ଼ିଛି, ମହୁଲ ସବୁ କମି ଆସିଲାଣି। ସେପଟେ ଆମ ପୋଖରୀ ଅଛି। ଆଉ ଏଇଟା ଆମେ ଏଇ ଜମିରୁ ଆମର ସେଠି ପଡ଼ିଛି, ସେଇଠୁ ନେଟେଇକି ନେବେ ଆପଣ। ସେଠି କାଠ ପଡ଼ିଛି ଦେଖନ୍ତୁ, ସେ କାଠ ନେଇକି ଯିବା। ଆଉ ଏଇ କାଠ ଗଣ୍ଡିଟିକୁ ନେଟେଇକି ବର୍ତ୍ତମାନ ତାଙ୍କୁ ଘିଞ୍ଚି ଘିଞ୍ଚି ନେବେ। ଆଉ ନେଇପାରିବ ନା ତୁମେ ଯାକ ନା ଦୌଡ଼ିବ? ହେଁ, ଆସ ଏଇପଟେ। ଆଉ ବର୍ତ୍ତମାନ ଦେଖନ୍ତୁ, ଜୁଆଳିରେ ଏମିତି ଗଣ୍ଡିଟିକୁ ଆମେ ନେଟଉଛୁ ବାନ୍ଧିକି, ତାପରେ ଚାଲି ଚାଲିକା ଯିବେ। ଆଉ ବେଗଟା ଏଇଟା କୁଆଡ଼େ କରିଦେବି? ହେଁ, ସବୁବେଳେ ଉଲଟା ଆଡ଼େ କାଇଁ ରହୁଛୁ? ଆସ ଆସ, ଧୀରେ ଧୀରେ ନା ଚାଲ, ଟିକେ ବୁଲି ଦଉଁ। ଖାନ୍ତା ଆସ ଏପଟେ ଆସ, ଏମିତି ଡାକିଲେ ନାଇଁ ହୁଏ। ଆସ, ଧୀରେ ଧୀରେ ଆସ। ଆ ଆ ଆ ଆଜି ବଡ଼ ଗଣ୍ଡି ତ ସେଇଥିପାଇଁ ଟେକି ନେଉଛନ୍ତି ଟିକେ। ଆଉ ଆ ହା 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 ହା, ଆସ୍ତେ ଧୀରେ ଧୀରେ ଧୀରେ। ହଁ, ଭଲ ଚାଲୁଛ ତ। ଆଉ କ'ଣ ପାଇଁ ଏମିତି ହଉଛ? ଆସ କିଆରେ ଟିକେ ଦୁଇ ବେରା ବୁଲି ଦଉଁ। ଯୋଉ ଦୁଇ ବେରା ଟିକେ ବୁଲି ଦଉ ତ, ତାପରେ ନେବା। ଆସ। ହଁ, ବଢ଼ିଆ ଚାଲୁଛ ତ। ଆଉ ଆ ଆ ଆ ଆ ଆସ। ହଁ, ଆସ ଆସ। ବର୍ତ୍ତମାନ ଜମିରେ ଟିକେ ଗଣ୍ଡିକୁ ନେଟେଇକି ଏମିତି ବୁଲେଇ ଦେଉଛୁ, କାହିଁକିନା ସେ ନୂଆ ତ ଦୌଡ଼ି ଯାଉଛନ୍ତି ଟିକେ, ଆଉ ଗଣ୍ଡି ବି ଟିକେ ଓଜନ ଅଛି, ସେଇଥିପାଇଁ ଇଆଡ଼େ ସିଆଡ଼େ ଟିକେ ହେଉଛନ୍ତି। ଆଉ ମାନେ ଗଣ୍ଡି ନେଟେଇକି ଏମିତି ଆମେ ଚାଲିଲୁ ଘରକୁ, ଧୀରେ ଧୀରେ ତାଙ୍କମାନଙ୍କୁ ନେଇକି ଯାଉଛୁ। ଆଉ ସକାଳର ଭିଉ କିଛି ଏମିତି ଅଛି ଦେଖନ୍ତୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁହେଁ ଯାକ ଚାଲି ଚାଲିକା ଆସୁଛନ୍ତି ଆଉ ଦୌଡ଼ା ଦୌଡ଼ି କିଛି କରୁନାହାନ୍ତି। ଆଉ ବର୍ତ୍ତମାନ ଘରକୁ ପହଞ୍ଚିଯିବୁ ଆମେ ଏବେ। ଆଉ ବର୍ତ୍ତମାନ ବାପା ଜଣେ ଗଣ୍ଡିକୁ ଫିଟେଇ ଦେଉଛନ୍ତି। ହା।
ପୁଣି ପାଇଁ ଯିବା ଏବେ ଆଉ। ହଁ, ଖାନ୍ଦ କାଟିଲା। ଆସ ଆସ, ଧୀରେ ଧୀରେ ଯିବା, ଆସ। ହଁ, ଆମ୍ବ ପଛେ ଖାଇବ, ଏଖୁଣା ନାହିଁ। ହଁ, ଏତିକି ଆଣି ସାରିଲା ପରେ ଏ ଗଛ ଅଛି, ଏବେ ଫିଟେଇ ଦିଆଯିବ। ଆଉ ଯାତ୍ରା ଦେଖି ଯିବାକୁ ବାହାରିବେ ବର୍ତ୍ତମାନ ତପ ସାଇ ଓମ୍। ଆଜି ଶ୍ରୀରାମ ନବମୀ ତ, ସେଇଠୁ ଯାତ୍ରା ହେବ, ଦେଖିଯିବା। ଆଉ ସଜବାଜ କ'ଣ ପାଇଁ ତ ଯାତ୍ରା ଦେଖିଯିବେ। ଆଉ ସାଇ ଆଉ ଅମ୍ବଲି ଆଉ ଲାକ ଝିଅ। ଝିଅ, କୁଆଡ଼େ ଯିବୁ? ବ୍ରସ୍ କରୁଛୁ ନାଇଁ? କରିଥିଲୁ?
ହାତରେ ଲଗେଇବ।
ଛାଡ଼ ବେଡ଼ା, ଜୁବରି ଜୁବରା ଗୋଟେ ପାଟିରେ ଭରିକିନା ସବୁ। ଆମେ ବରା ଆଣିବୁ ରେ ବାବା, ବରା ଆଣିଦେବି, ହେଲିକପ୍ଟରଟେ ଆଣିଦେବି ତ ନାକି ନାଇଁ। ଟାଟା ଟାଟା କରିଦେ ତା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାହାରିଲୁ ନଳଚୁଆ, ମାନେ ନଳବନ୍ଧ, ତପସ୍ୱିନୀର ଗାଁକୁ ଯାତ୍ରା ଦେଖିବା ପାଇଁ। ଆଜି ବର୍ତ୍ତମାନ ମଇଁଷି ଡ୍ୟାନ୍ସ ହେବ, ଦେଖିବା। ଆଉ ଯାତ୍ରା ଯାଇକି ଦେଖା ହେବା। ଷୋଡ଼ୁକା ବି ଆସୁଛନ୍ତି। ଆଉ ଜେଜେମା ଆମର ଆଡ଼େ ବ୍ରସ୍ କରୁଛି, କାଠି ଘଷୁଛି, ମାଡ଼ି ଠିଆ ହେଇଛି। ଆଉ ଆମର ଓମ୍ ସାଇ ଦୁଇ ଜଣ ଏଠି ବସିଛନ୍ତି। ଯିବ ଆଗ ଯେ ଦେଖେଇନେବି ଯାତ୍ରା। ତ ଯାଉଁ, ସେଠି ଦେଖାହବ ଯାତ୍ରା, ନଳବନ୍ଧରେ ଯାଇକି ଦେଖାହବ। ଆଉ ସିଆଁ ସେ ଆମର ବାଡ଼ି ଧରିଛି, ସାଇଲୁ ହେଲମେଟ ଲଗେଇଛି, ଆଉ ଝିଅ ସେପଟୁ ଆସୁଛି। ବର୍ତ୍ତମାନ ଟାଟା, ବାଏ ବାଏ। ସିଆଁ ଟାଟା ଟାଟା, ବାଏ ବାଏ, ଟାଟା ରେ ମା। ବର୍ତ୍ତମାନ ଛକରେ ପହଞ୍ଚି ଯାଇଛି। ଆଉ ପିଉସା ଗୋଟେ ଦେଖନ୍ତୁ, ବସ୍ତା ସବୁ ବୋହିକି କି ବସ୍ତାଟା ପିଉସାଟା ରଖାଯାଅ, କଲଗେଟ୍, ସାମ୍ପୁ। ପିଉସା ଦେଖ କେମିତି କାମ କରୁଛନ୍ତି। ଆଉ ସରୁ ବି ଆମର ପହଞ୍ଚି ଯାଇଛନ୍ତି, ବାଇକ୍ ଧରିକି ଆସୁଛନ୍ତି, ବାଇକ୍ ପାଇଁ ଯିବ। ଆଉ ଦୋକାନ ତ ବନ୍ଦ ଅଛି। ତ ବର୍ତ୍ତମାନ ଭାଇଙ୍କ ଦୋକାନରୁ ବରା ସିଙ୍ଗଡ଼ା ନେଇକି ଯିବା, ତାପରେ ଯାଇକି ଗଲେ ସେଠି ଦେଖା ହେବ। ଆଉ ସରୁ ସେପଟେ ଅଛନ୍ତି, ଦେଖନ୍ତୁ। ତ ସମସ୍ତେ ଆମେ ଏବେ ବାହାରିଲୁ ନଳବନ୍ଧ। ଯାଇକି ଦେଖାହବ ନଳବନ୍ଧରେ। ଆଉ ତ ବର୍ତ୍ତମାନ ଆମେ ଡାଳ ଭାଙ୍ଗି ନେଇଛୁ, ଆଉ ଡାଳ ଏବେ ଦେଇଦେବା ଡାଳ ଖାଇରେ, ତାପରେ ଯିବା। ଆଉ ତ ନଳବନ୍ଧ ଗଲେ ବି ଡାଳ ଖାଇ ଦେଇକି ଯିବାକୁ ପଡ଼େ, ଶୁଣିବାକୁ ଗଲେ। ଚାଲ ଯିବା। ତ ବର୍ତ୍ତମାନ ଛୁଆମାନେ ଆମର ପାଣି ପିଉଛନ୍ତି, ମଉସା ଆଉ ଓମ୍ ବାବୁ ଦେଖନ୍ତୁ। ଆଉ ଏଇଟା ହେଲା ସୁଗୁଡ଼ା ଗାଁ, ଆଗରେ ଛକ ଅଛି।
ଦେଖନ୍ତୁ, ସମସ୍ତେ ଏମିତି ବସିଛନ୍ତି ଆଉ ସେପଟେ ବି ଅଛନ୍ତି ଏମିତି। ହଁ, ଖରା ବି ପାଖାପାଖି ଟାଇମ୍ କେତେ ହେଇଗଲା? 10ଟା 12 ମିନିଟ୍। ଆଉ ଏପଟେ ଦେଖନ୍ତୁ, ନନା ଆଉ ଭାଉଜ ପାଣି ନେଇକି ଆସୁଛନ୍ତି। ଇସ୍ ପିଉସା ତ ହେଁ ପିଉସା କିଏ? ହଁ, ଆସିବେ ବୋଲି ଦେଖନ୍ତୁ, ମାଛ ଛଣାଛଣି ପୁରା ବର୍ତ୍ତମାନ ଚାଲିଛି ଏଠି। ଦେଖନ୍ତୁ, ନାନୀ ବର୍ତ୍ତମାନ ଆସୁ ଆସୁ ତରଭୁଜ କାଟିଲେଣି। ସମସ୍ତେ ବସିଛୁ। ଯାତ୍ରା ହବ ବୋଲି ସମସ୍ତେ ପୁରା ଖୁସି। କେତେ ଖରା ଯାଏ ମହୁଲ ଗୋଟଉଛନ୍ତି ଦେଖନ୍ତୁ। ଏବେ ଗୋଟେଇକି ବି ଯାଉଛନ୍ତି ଆଉ ଗୋଟା ବି ଚାଲିଛି। ଆଉ ମହୁଲ ଗଛ ଦେଖନ୍ତୁ, କେତେ ସବୁ ମହୁଲ ଗଛ ଅଛି। ତମେ ଯଦି ଏତେ ଖରା ଯାଏ ମହୁଲ ଗୋଟେଇବ, ତାହେଲେ କଳା ପଡ଼ିଯିବ ନା? ହାଁ, ଏତେ କାମ କାହିଁକି କରୁଛ? ହାଁ, କିରା ମହୁଲ ଗୋଟା ନିଏ ସରେ କି? ଓହୋ, ସାନିଆ ମିର୍ଜା ଆମର ଆସିଲେ ଆଉ ମହୁଲ ଗୋଟା ଚାଲିଛି। ତ ବର୍ତ୍ତମାନ ଆମେ ସଡ଼ୁ ସହିତ ବାହାରିଲୁ ଆର ଘରକୁ ଯିବା, ତାଙ୍କ ଘରକୁ। ବର୍ତ୍ତମାନ ବ୍ୟାଙ୍କ ଘରକୁ ଯିବା, ମଝିଆ ଘରକୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଖୁଡ଼ି ଘର ଆମର କେତେ ମହୁଲ ଗୋଟେଇକି ଆଣିଛନ୍ତି। ଯାହା ମହୁଲ ପୁରା ପ୍ରବଳ ଗୋଟଉଛନ୍ତି ଖରା ତରାରେ। ଏପଟେ ଖୁଡ଼ି ଆମର ଅଛନ୍ତି, ଦେଖ। ଏ ସମୟ 11ଟା 40 ହେଲାଣି। ମାନେ ଦେଖନ୍ତୁ, କେତେ ସମୟ ପର୍ଯ୍ୟନ୍ତ ମହୁଲ ଗୋଟେଇକି ଆସୁଛନ୍ତି। ମାନେ ଏମିତି ଯଦି ମହୁଲ ଗୋଟେଇବେ ତ କୁଆଡ଼େ ସବୁ ଏତେ ଟଙ୍କା ପଇସା ରଖିବେ କିଏ ଜାଣି। ଆସ ଆସ, ଆଉ ନାଜ କରନି, ଆସ। ଏବେ କକା ଘରୁ ବାହାରିକି ବର୍ତ୍ତମାନ ଆମେ ଯାଉଛୁ ପୁରୁଣା ଘରକୁ। ଚାଲନ୍ତୁ, ସେଇଠି ବି ଦେଖା ହବ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଯିବୁ ପୁରୁଣା ଘରକୁ। ଛୁଆମାନେ ଦାଣ୍ଡ ଖେଳରେ ଖେଳୁଛନ୍ତି। ନମସ୍କାର। ପୁରୁଣା ଘରକୁ ପହଞ୍ଚିଗଲୁ ଆସିକି। ଆଉ ମା ହେକା ସେ ଘର ନୁହଁ ଆସନ୍ତି। ଦେଖ, ଆମର ଶାଳୀ କେତେ ସବୁ। ନମସ୍କାର ଗୋ, କେବେ ଆଇଲ ଗୋ? ହଁ, ଦେଖ ଦେଖ, ସବୁ ନୂଆ ଶାଳୀ ମାନେ। ଏଠି ଆମର ଶାଶୁଘର ମଧ୍ୟ ମହଲ କେତେ ସବୁ ଉଠେଇକି ଶୁଖେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଗାଧେଇ ଯିବେ ନନା ଠିଆ ହେଇଛନ୍ତି। ସବୁ ବନ୍ଧୁ, ଆମେ ଗାଧେଇକି ଆସିଲା ପରେ ଏବେ ଖାନା ଚାଲିଛି ଆମର। ଗୋଟେ ସଡ଼ୁ ବସିଛନ୍ତି, ସେପଟେ ନନା, ଖାଇବା ଚାଲିଛି। ଆଉ ଦେଖନ୍ତୁ, କେତେ ସାରା ଆଇଟମ୍ ହେଇଛି: ମାଛ ଝୋଳ, ଡାଲି, ଗୁଆଁର ଭଜା ଆଉ ଆମର ଛୁଇଁ ଭଜା। ଆହୁରି ମାଛ ଅଛି ଗିନାରେ, ଦେଖନ୍ତୁ। କେତେ ଖାଇବ, ଖାଇ ହେବନି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ରାତି ପାଇଁ ମଟନ୍ ପୁରା ରେଡ଼ି। ସଡ଼ୁ ଆଉ ନନା ଦୁଇ ଜଣ ଯାକ ବନେଇକି ରେଡ଼ି କରିଦେଇଛନ୍ତି, ଦେଖନ୍ତୁ। ସଡ଼ୁ ବର୍ତ୍ତମାନ ଆମର ମଟନ୍କୁ ଭଲ ଭାବରେ ପୁରା କଷିକି ପାଗ ବନାଉଛନ୍ତି। ଆଉ ଦେଖନ୍ତୁ, କଲର୍ ବର୍ତ୍ତମାନ ଦିଶି ଆସିଲାଣି ଭଲ। ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଏମିତି ଖାଇ ବସିଛନ୍ତି। ଆଉ ଯାତ୍ରା ଷ୍ଟାର୍ଟ ହେଇଯିବ, ଖାଇକି ଗଲେ ଦେଖିବେ। ବର୍ତ୍ତମାନ ଆମେ ଯାଉଛୁ ଦେଖି କ'ଣ ରାମାୟଣ ଚାଲିଛି ଦେଖିବା। ଲୋକମାନଙ୍କ ଗହଳି ଟିକେ ଏମିତି ଅଛି ଛକରେ। ଦେଖନ୍ତୁ, ରାମାୟଣ ଦେଖିବା ପାଇଁ ଦର୍ଶକମାନଙ୍କ କେତେ ଭିଡ଼ ଅଛନ୍ତି।
ଇଆଡ଼େ ଟିକେ ଦେଖ, କିରା କିଣୁଛ?
ମେହେନ୍ଦି। ତୁମେ ବ୍ଲଗ ବନଉଛ କି କିରା?
ହୁଁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ପୋଖରୀରେ ଗାଧେଇକି ବର୍ତ୍ତମାନ ଆମେ ଯିବା ଘରକୁ। ଆଉ ବଙ୍କା ବି ମୋର ଆସିଥିଲା ଶଳା ଯାଉ। ଆଉ ଦେଖନ୍ତୁ, ଏମିତି ଗୋଟେ ପୋଖରୀ ଏଠି ଅଛି। ଏଠି ଜାଲ ଟାଣିଛନ୍ତି ମାଛ ଧରିବା ପାଇଁ। ଆଉ ସେପଟେ ଗାଁ ଅଛି। ଆଉ ଦେଖନ୍ତୁ, ସକାଳର ଭିଉ କିଛି ଏମିତି ଅଛି, ମସ୍ତ ଭିଉ ଅଛି। ବର୍ତ୍ତମାନ ଘରକୁ ଯିବା ପାଇଁ ରେଡ଼ି ବାହାରିକି ଯାଅ। ଆମେ ଯାଉଛୁ, ଟାଟା, ବାଏ ବାଏ। ନହେଲେ ରହିଥାଇ ତ ଚାଲ ଆଉ ଟାଟା। ଆଉ ଦେଖନ୍ତୁ, ସେପଟୁ ଆମର ଦଣ୍ଡ ପାର୍ଟି ଆସୁଛନ୍ତି। ଆଜିର ଅନ୍ଧାରୀ ଦଣ୍ଡ, ଆମ ଗାଁ ପାଖ ଦଣ୍ଡ ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ବାହାରି ଯିବୁ। ଆଉ କକା ଏପଟେ ନୁହଁ, ଆଉ ଏଠି ମା ବସିଛନ୍ତି, ଏଠି ମଉସା। ଆଉ ସଡ଼ୁ ଘର ଆମର ରହିଲେ, ଆମେ ବାହାରି ଯିବୁ। ଆଉ ସଡ଼ୁ ଘର ଆମର ରହିଲେ, ଆମେ ବାହାରିଲୁ। ଦେଖନ୍ତୁ, ଛୁଆମାନେ ବି ସବୁ ବାହାରିକି ରେଡ଼ି, ଆଉ ଯିବା ଏବେ। ଆଉ ଟାଟା, ବାଏ ବାଏ।
ଦର୍ଶକ ବନ୍ଧୁ, ଆମେ ବାଲା ଚାଲିଲୁ।
ଆଉ ଦେଖନ୍ତୁ, ବର୍ତ୍ତମାନ ତପ କାକୁ ଆଉ ଛାଡ଼ିଦେଲି ମୁଁ ଏଠି, ସେମାନେ ଏବେ ଚାଲିକି ଯିବେ ଆଉ ମୁଁ ଏବେ ଦୋକାନ ଯିବି। ଆଉ।